ହାଇ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଗାଇସ୍, ଆମେ ଆସିଛୁ ଆଜି ଜୟପୁର ବୁଲିବା ପାଇଁ ଆସିଛୁ। ତ ଏୟାରପୋର୍ଟ ଆଇଲୁ ଆମେ, ହେଲେ ସେ ଭିତରେ ଏଣ୍ଟ୍ରି ନେଉନାହାନ୍ତି, ଦେଉନାହାନ୍ତି। ହେଲେ ଦେଖିବେ, ଦେଖାଉଛି, ଆପଣମାନେ ଦେଖନ୍ତୁ। ଏମିତି ଅଛି ଆମର ଜୟପୁର ଏୟାରପୋର୍ଟ। ଏଇଟା ବାହାରେ। ତ ସିଆଡ଼ରୁ ଆମେ ଆଇଲୁ, ସିଆଡ଼ୁ ସେମିତି ବୁଲିକି ଆଇଲୁ। ଅଟୋ ଆମର ଛିଡ଼େଇଛି, ଆଉ କେତେ ଜଣ ସିଆଡ଼ରୁ ପଳାଇଲେ, ତାଙ୍କଠି ଯିବା, କ'ଣ କ'ଣ ଦେଖି ଯାଉଛନ୍ତି କ'ଣ ନା। ତ ଗାଇସ୍, ସେଠି ଏରୋପ୍ଲେନ୍ ଟିକେ ଦେଖିବା ପାଇଁ ଆଇଲୁ, ହେଲେ ଭିତରେ ଏଣ୍ଟ୍ରି ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ ଏୟାରପୋର୍ଟ, ଇଏ ଆମର ବସଷ୍ଟାଣ୍ଡ ଏଇଟା ଅଛି। ଆଉ ସେ ଭିତରେ ଏଣ୍ଟ୍ରି ନାହିଁ। ସେ ଭିତରେ ବୁଲି ସାରିଲୁ, ସବୁ ସାରିଲୁ। ହେଲେ ଆପଣମାନେ ଦେଖନ୍ତୁ, ଇଆଡ଼େ ଟିକେ ବଢ଼ିଆ ବଢ଼ିଆ ବଗିଚା ଯାକ ଅଛି। ତ ଦେଖନ୍ତୁ, ସେଠି ଆମର ଆର୍ମି ଭାଇ ଜଣେ ଅଛି, ଆଉ ତାଙ୍କେ ଆଉ ଛାଡ଼ିଲେନି ଆମକୁ ଭିତରକୁ ଯିବା ପାଇଁ। ହେଲେ କହୁଥିଲେ ଲୋକମାନେ, ଟିକେଟ୍ ବାନ୍ଧିକି ଭିତରେ ପଶି ପାରିବ, ବୁଲି ପାରିବ, ସବୁ କିଛି କହୁଥିଲେ। ହେଲେ ଏଠି ଆଇବାରୁ ମନା କରାହେଉଛି। ତ ଚାଲ, ଏତିକିରୁ ଆମର ଯେତିକି ବୁଲିବୁ ବୁଲିବୁ, ତାପରେ ଆଉ ଅଟୋ ଧରିକି ଯିବୁ ବସଷ୍ଟାଣ୍ଡ, ଆମର ସିଆଡ଼େ ରହିବା ଜାଗା। ଆଉ ଦେଖିବା କ'ଣ କ'ଣ ଏଠି ଦେଖିପାରିବେ। ତ ସାଙ୍ଗମାନେ ଦେଖିପାରେ, ବଢ଼ିଆ ହେଇଛି, ମାତ୍ର ସୁନ୍ଦର ସୁନ୍ଦର ବନେଇଛନ୍ତି। ତ ଟିକେ ଏଣ୍ଟ୍ରି ନାହିଁ ଆଗେ, ସେଟା ଟିକେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଏପଟ ଏଇଟା ବାଉଣ୍ଡ୍ରି ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ବାଉଣ୍ଡ୍ରି ଅଛି। ତା ପଛରେ ଫ୍ଲାଇଟ୍ ଆମର ସିଆଡ଼ରୁ ଉଡ଼ିକି ଆଇବ, ଏଠି ଲ୍ୟାଣ୍ଡ ହେବ। ତ ଦେଖନ୍ତୁ, ଏଠି ପାର୍କିଂ ଅଛି ଗାଡ଼ି ଯାକ। ଆଉ କେତେ ବଡ଼ ଟାଉନ୍। ଆଉ ସେପଟେ ତ ମାର୍କେଟ, ବଡ଼ ବଡ଼ ମାର୍କେଟ ଯାକ ଅଛି। ଆଉ ଗଲେ ଆମର ସିଆଡ଼େ ଆମେ ଯେତିକି ଜଣ ଆସିଛୁ, ସିଆଡ଼େ ପଳେଇଲେ କେତେ 10 ଜଣ ବୋଧେ। ତ ଚାଲ ଯିବା। ତ ସେ ଭିତରେ ତ ଏଣ୍ଟ୍ରି ନେଉନାହାନ୍ତି ଗାଇସ୍, ତ କିସ୍ କରିବା, ମନଟା ଦୁଃଖ ହେଇଗଲା ଆମର। ତ ଚାଲ, ଟିକେ ଦାଇଁ ଦାଇଁ ଯିବା ତାଙ୍କରଟି। ଆପଣମାନେ ଟିକେ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅ। ଆଉ ଏୟାରପୋର୍ଟ ଜାଗା ତ ମୁଁ ଆପଣମାନଙ୍କୁ ଦେଖାଇ ପାରିବି ନାହିଁ। ତ ଏଠି ଆମର ଯେଉଁମାନେ ସେଠି କାମ କରୁଛନ୍ତି, ଏଠି ତାଙ୍କ ରୁମ୍ଟା ଦିଆଯାଇଛି, ଆଉ ଭଡ଼ା ରୁମ୍ ଦେଉଛନ୍ତି, ରହୁଛନ୍ତି। ଏଇଟା ଦେଖନ୍ତୁ। ହାଇ ଗାଇ ଦେଖ ତ।
Hi. Hi guys.
ତ ଗାଇସ୍, ଆମେ ଏଠି ଛିଡ଼ା ହେଇଛୁ। ସେଟା ବୋଧେ ଲାଟ୍ରିନ୍ ବାଥରୁମ୍। ସେଟା ଲାଟ୍ରିନ୍ ବାଥରୁମ୍, ମାନେ ଯେଉଁମାନେ ଫ୍ଲାଇଟ୍ରେ ଆସୁଛନ୍ତି ନି କି, ସେମାନେ ଓହ୍ଲେଇକି ସେଠି ଫ୍ରେସିଂ ହେଇକି ତାଙ୍କେ ଯିବେ। ତ ମୁଁ ଆଉ କିଛି ଦେଖାଇ ପାରିବି ନାହିଁ। ଏଇଟା ତ ବାଉଣ୍ଡ୍ରି ଲାଗିଛି, ସେ ବାଉଣ୍ଡ୍ରି ସେ ଫଟୋ ଆମର ସେ ଉଡ଼ାଜାହାଜଟା ଲ୍ୟାଣ୍ଡ କରିବ। ତ ସେଠି ଗୋଟେ ଗେଟ୍ ଥିଲେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖାଇବା ପାଇଁ ଚେଷ୍ଟା କରିବି। ହେଲେ ଦେଖିବା କ'ଣ ହେବ କ'ଣ ନାହିଁ। ଭିଡ଼ିଓକୁ ଟିକେ ଏଣ୍ଡ ତକ ଦେଖ, କ'ଣ କ'ଣ ଦେଖାଇ ପାରିବି ଆପଣମାନେ ଦେଖନ୍ତୁ। ତ ଯିବା ତାଙ୍କଠି। ତ ଗାଇସ୍, ଆଇବାର ମୂଲ୍ୟ ବି କିଛି ନାହିଁ। ତ ଭିତରକୁ ଯାଇ ହେବନି, ଆହୁରି କୁଆଡ଼େ ବୁଲି ହେବ ନାହିଁ। ସେଠି ଟିକେ ଜଷ୍ଟ ପାର୍କ ଅଛି, ଆଉ ସେଠି ଟିକେ ବୁଲିକି ପଳେଇବା କଥା। ଆଉ କିଛି ତାଙ୍କେ ସେ ଉପରେ ଯିବା ବୋଲି କହୁଛନ୍ତି, ସେ ରାସ୍ତା ମଧ୍ୟ ଦେଖିବା ପାଇଁ ମିଳୁନାହିଁ। ଆଉ କିସ୍ କରିବା କୁହନ୍ତୁ? ଆଉ ଦେଖିବା ଆଉ ସିଆଡ଼େ କ'ଣ କ'ଣ। ତ ଗାଇସ୍, ବହୁତ ବହୁତ ଡର ଲାଗୁଛି, ହେଲେ ମଧ୍ୟ ଭିଡ଼ିଓ କାଢ଼ିବା ପାଇଁ ଆଉ ନ କାଢ଼ିଲେ ହେବ ନାହିଁ। ତ ଆପଣମାନେ ଟିକେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସିଆଡ଼େ ବି ଯିବା, ଏବେ ଯିବା। ତାପରେ ସେ ଭିତରେ କ'ଣ କ'ଣ ଅଛି ଟିକେ ଆପଣମାନଙ୍କୁ ଦେଖେଇବି। କେଉଁଠି ଟିକେଟ୍ କାଉଣ୍ଟର ଲାଗୁଛି, କେଉଁଠି ନାହିଁ, କେଉଁଠି ନାହିଁ, ସେଠି ସବୁ ଦେଖେଇବି। ତାପରେ ଦେଖିବା। ସେ ଆମର ସିଆଡ଼େ ଦେଖନ୍ତୁ କେମିତି ହେଇଛି, ଘର ଯାକ ଅଛି ସିଆଡ଼େ, ଦେଖାଉଛି ସିଆଡ଼େ। ଏଇଟା ତାର ବାଉଣ୍ଡ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଆସିବାଟା ବହୁତ ଭୁଲ ଆମର, କାହିଁକି ନା ଭିତରେ ପଶଉନାହାନ୍ତି ପୁରା। ପଚାରିଲୁ ସାର୍କୁ, ଭିତରେ ଏଣ୍ଟ୍ରି ନାହିଁ ବୋଲି କହୁଥିଲା।
ତ ଆମେ ଯିବା ଏବେ, ସେଠି ଯିବା, ଟିକେ ବୁଲାବୁଲି କରିବା, ତାପରେ ଚାଲ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ରାସ୍ତା। ଆପଣମାନେ ଦେଖନ୍ତୁ, ଏଠି କ'ଣ କ'ଣ ଲେଖା ଅଛି, ଜୟପୁର ବିମାନ ବନ୍ଦର କୋରାପୁଟ। ଏ ବାଟ ଆଇବେ, ଏ ବାଟ ଯିବେ, ତାପରେ ସେଠି ଚେକିଂ କରାହବ। ଏଇଟା ବହୁତ ସୁନ୍ଦର ଅଛି, ହେଲେ ମଧ୍ୟ ଭିତରକୁ ଏଣ୍ଟ୍ରି ଥିଲେ ଭଲ ହେଇଥାନ୍ତା। ଆଉ ଦେଖନ୍ତୁ, ଏବେ ଯାଏଁ ଯାହା କ'ଣ ଯେ ଏବେ ଯାଏଁ ଫ୍ଲାଇଟ୍ ଆସିନାହିଁ, ନହେଲେ ଲ୍ୟାଣ୍ଡ କରବାଟା ଦେଖେଇଥାନ୍ତି। ଆପଣମାନେ ଦେଖନ୍ତୁ। ତ ଆମେ ସିଆଡ଼େ ଯିବା ଏବେ, କ'ଣ କ'ଣ ଅଛି କ'ଣ କ'ଣ ନାହିଁ ଟିକେ ଦେଖା ଦେଖି ହେଇକି ବୁଲାବୁଲି କରି ପଳାଇବା ଏତିକି ତ। ଆଉ କିଏ କିଏ ଦେଖିନ ଦେଖିଦିଅ ଏବେ ଏକା। ଏମିତି ଅଛି ସବୁ କିଛି। ଆମର ଗୋଟେ ସେଠି ଛିଡ଼ା ହେଇଛି, ସେ ଭାଇନା ଟିକେ ଜଗିଛି ଆମକୁ ଆଉ ଯିବା ପାଇଁ ଭିତରକୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଟା ହେଉଛି ଜୟପୁର ଫ୍ଲାଇଟ୍ ଓହ୍ଲିବା ସ୍ଥାନ। ଦେଖନ୍ତୁ, ଦେଖନ୍ତୁ, ତାଙ୍କେ ସେଠି ଗଲେ, ଜଣେ ଭାଇନା ଗଲା, ସେଟା ଟିକେ ଚେକିଂ ଫେକିଂ ଚାଲିଛି। ତ ଆଉ ବେଶୀ ଭିଡ଼ିଓ ବନେଇବାର କାରଣ ମୁଁ ହେଲେ ହେବ ନାହିଁ ବୋଧେ। ଆଉ କିସ କରିବା କହ, ଏତିକିରେ ତ ଆପଣମାନେ ଦେଖିଲେ। ଏଇଟା ବାଉଣ୍ଡ୍ରି ସେପଟରେ ତ ଫ୍ଲାଇଟ୍ ଓହ୍ଲୁଛି, ହେଲେ ମଧ୍ୟ ସରି। ତ ଆମର ଅଟୋ ଭାଇନା ସେଠି ଅଛି। ତ ଗାଇସ୍, ସିଆଡ଼େ ଯାଇକି ପହଞ୍ଚି ଆସିଲୁ। ଖରା ଯେ ଖରା, ଆରେ ରହିହେବ ନାହିଁ। ଏତିକିରୁ ଭିଡ଼ିଓ ଶେଷ କରୁଛି। ଆମେ ପଳେଇବୁ ଏବେ, ଆଉ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ସିଆଡ଼େ ଫ୍ଲାଇଟ୍ ଓହ୍ଲିବା ଜାଗା। ଆଉ ଏଇଟା ଜର ଆଉ ଭିତରକୁ ନେଇ ହେବ ନାହିଁ, ଯାଇ ହେବ ନାହିଁ। ଆପଣମାନେ ଦେଖନ୍ତୁ, ଏତିକିରୁ ଯଥେଷ୍ଟ। ତ ଗାଇସ୍, ଏବେ ଫ୍ଲାଇଟ୍ ଆଇବ ବୋଲି କହୁଛନ୍ତି, ତ ଜଗି ଦେଖିବୁ, ଆଇବ ତ ଆମେ ଟିକେ ଭିଡ଼ିଓରେ ଛାଡ଼ିଦେବି। ଆଉ ଏ ଲଙ୍ଗ୍ ଭିଡ଼ିଓରେ ହେଇପାରିବ ନାହିଁ ବୋଧେ, ସର୍ଟ ଭିଡ଼ିଓ କରିକି ନିଶ୍ଚୟ ଛାଡ଼ିବି ଆପଣମାନଙ୍କ ପାଖକୁ। ଆଉ ଆପଣମାନେ ଟିକେ ଦେଖନ୍ତୁ ମୋର ଲଙ୍ଗ୍ ଭିଡ଼ିଓ ହେଇକି ସର୍ଟ ଭିଡ଼ିଓ। ଆଉ ଏଠି ଦେଖନ୍ତୁ, କେତେ ଭଲ ଭଲ ବଗିଚା କରିଦେଇଛନ୍ତି। ଏଇଟା ହେଉଛି ଦେଖନ୍ତୁ। ଆଉ ଭିତରକୁ ତ ଯାଇ ହେବନି, ସେ ଭିତରେ ପୁରା ବଡ଼ ଗ୍ରାଉଣ୍ଡ ଅଛି, ପୁରା ବଡ଼ ଗ୍ରାଉଣ୍ଡ। ଆଉ ଏଠି ଦେଖନ୍ତୁ, ଘାସ ବି କେମିତି ହେଇଛି, ଘାସ ବଢ଼ିଆ ସିନିୟର ଜାଗା ଅଛନ୍ତି। ଏଇଟା କିଏ, ଏଇଟା କି ଗଛ ଟିକେ କହିଦିଅନ୍ତୁ କମେଣ୍ଟରେ। ଆଉ ଦେଖ କେମିତି ହେଇଛି ଜାଗାଟା। ଆଉ ବେଶୀକୁ ବୁଲାଇବି ନାହିଁ, ଆଉ ମୋର ମେମୋରି ଟିକେ ଫୁଲ୍ ହେଇଗଲା। ଯେତେବେଳେ ଫ୍ଲାଇଟ୍ ଆଇବ ସେତେବେଳେ ମୁଁ ଟିକେ ସର୍ଟ ଭିଡ଼ିଓ କରିକି ଛାଡ଼ିଦିଏ, ଆଉ ସେଇଟା ଦେଖନ୍ତୁ। ଆଉ ଆସନ୍ତୁ ଟିକେ ବୁଲିବା ପାଇଁ ଆପଣମାନେ, ଯିଏ ଯିଏ ଜୟପୁର ଥିଲେ, ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଯିଏ ଯିଏ ଥିଲେ ଆସନ୍ତୁ। ଆହୁରି ଆମେ ଆସିଛୁ ଏଇଟା ଜୟପୁର ଟିକେ ବୁଲିବା ପାଇଁ। ଆଉ ଦେଖନ୍ତୁ ଟିକେ କେମିତି ନାହିଁ, କେମିତି ନାହିଁ, କେମିତି ନାହିଁ। ପୁରା ବସିଛନ୍ତି ଆମର ସାଙ୍ଗରେ ଯିଏ ଯିଏ ଆସିଛନ୍ତି। ଆଉ ଆମର ଅଟୋ ଭାଇ ବି ଟିକେ କହିଲା ଫ୍ଲାଇଟ୍ ଟିକେ ଦେଖିଦେବା, ତାପରେ ପଳେଇବା। ଏଇଟା ହେଉଛି ରାସ୍ତା, ମେନ୍ ରାସ୍ତା। ସିଆଡ଼ୁ ଆସିବେ, ତାପରେ ଭିତରେ ଏଣ୍ଟ୍ରି କରିବେ। ତ ଗାଇସ୍, ସେତିକିରୁ ସମସ୍ତଙ୍କୁ ନମସ୍କାର ରହିଲି। ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କର ଭିଡ଼ିଓକୁ। ଆଉ ଏଠି ବସିଛନ୍ତି ଆମର ଭାଇମାନେ, ଫ୍ଲାଇଟ୍ ଦେଖିବା ପାଇଁ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ହଁ, ହାଲିଆ ହେଇଗଲି। ନମସ୍କାର ସମସ୍ତଙ୍କୁ।